ଶ୍ରୀଭୋ ମାଧବ ଚକ୍ର ଚକ୍ରିୟ ବନେ ପ୍ରଭାତରାଭିରଜ୍ୱଳନ୍ ଶ୍ରୀକଣ୍ଠ ପ୍ରମୁଖା କ୍ଷୀରାବର ଶିଖା ଜୁଷ୍ଟ୍ରାଙ୍ଗୀ ପୀଠୋ ଶ୍ରୀନୀଳାଚଳ ମୌଳିମଣ୍ଡଳ ମହା ନୀଳାୟମାନଂ ନମଃ। ଶ୍ରୀ ଭୌମା ଦଳିତସ୍ମର ଭବତୁ ନଃ ପ୍ରତ୍ୟହତ୍ୟୋଦ୍ୟତଂ ପ୍ରତ୍ୟହତ୍ୟୋଦ୍ୟତଂ। ଆଦ୍ୟା ଦେବୀ ପରାତ୍ପରା ଭଗବତୀ ମାତା କୃପସାଗରେ ବ୍ରହ୍ମାନନ୍ଦ ପଦା ଇନି ହରବଦୋ ଷଟ୍ଚକ୍ର ଚକ୍ରେଶ୍ୱରୀ ମାୟା ମୋହମୟୀ ଜନୋଦୟକାରୀ ବ୍ରହ୍ମାଣ୍ଡ ଭାଣ୍ଡୋଦରୀ ତ୍ରାହି ମାନ୍ୟମରେ ସଦା ସୁଖ କରିମା ଶ୍ରୀକ୍ଷେତ୍ର ରାଜେଶ୍ୱରୀ। ନାରାୟଣ ନମସ୍ତୁଭ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୁଖଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଃ ଯଦ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ଅନନ୍ତ ସଂସାର ସମୁଦ୍ରତାରଂ ନୌକାହି କାବ୍ୟଂ ଗୁରୁଭକ୍ତି କାବ୍ୟଂ ବୈରାଗ୍ୟ ସାମ୍ରାଜ୍ୟ ତପୁଜନଭାବ୍ୟଂ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟଂ ନମୋ ନମୋ ଶ୍ରୀ ଗୁରୁପାଦୁକାଭ୍ୟଂ। ମନ୍ନାଥ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଅସ୍ତୁ। ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡର ନାୟକ ମହାପ୍ରଭୁ ଜଗନ୍ନାଥ ଆଜି ପରମ ପାବନ କ୍ଷେତ୍ରରେ, ପରମ ପାବନ ମୁହୂର୍ତ୍ତରେ ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ସଭାପତିତ୍ୱ କରୁଛନ୍ତି। ମୋର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ। ଏ କାର୍ଯ୍ୟକୁ ସଞ୍ଚାଳନ କରୁଥିବା ଏ ଟ୍ରଷ୍ଟର, ପାତାଳୀ ଶ୍ରୀକ୍ଷେତ୍ର ଟ୍ରଷ୍ଟର ସଭାପତି, ସହକର୍ମୀ ବନ୍ଧୁଗଣ, ତତ୍ସହିତ ଆଖପାଖ ଗ୍ରାମରୁ ଆସିଥିବା ସମସ୍ତ ଅନ୍ତେବାସୀ, ଦର୍ଶନାର୍ଥୀ, ସାଧୁ, ବିଦ୍ୱାନ, ସୁଧୀ ସଜ୍ଜନ ସମସ୍ତଙ୍କ ପଦକୁ ବନ୍ଦନ କରୁଛି। ଜୟ ଜଗନ୍ନାଥ। ଏବଂ ଏହାର ପରବର୍ତ୍ତୀ ଅବସ୍ଥାରେ ଧର୍ମ ସଭା ପାଇଁ ନିମନ୍ତ୍ରିତ ଆୟୋଜିତ ସଭାରେ ଯେଉଁ ନେତୃବର୍ଗମାନେ ଅଛନ୍ତି, ସମସ୍ତଙ୍କ ପଦକୁ ବନ୍ଦନ କରୁଛି। ଜୟ ଜଗନ୍ନାଥ। ତଦୁପରି ଧର୍ମସଭାର ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସାମିଲ ହୋଇଥିବା ସୁଦୂର ଗଞ୍ଜାମରୁ ଆସିଥିବା ଆମର ନୃତ୍ୟାଙ୍ଗନାମାନେ ଓଡ଼ିଶୀ ନୃତ୍ୟକୁ ପରିବେଷଣ କରିବେ, ତାଙ୍କୁ ବନ୍ଦନ କରୁଛି। ଜୟ ଜଗନ୍ନାଥ। ଏବଂ ଏ କାର୍ଯ୍ୟ ସହିତ ସାମିଲ ଥିବା ସମସ୍ତ ମିଡ଼ିଆ ବନ୍ଧୁ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ ମିଡ଼ିଆ ସମସ୍ତଙ୍କୁ ବନ୍ଦନ କରୁଛି। ଜୟ ଜଗନ୍ନାଥ। ଏବଂ ଅଦୂରରେ ରହି ଯେଉଁମାନେ ମହାପ୍ରଭୁ ଜଗନ୍ନାଥଙ୍କ ସହିତ ସାମିଲ ଅଛନ୍ତି, ସମସ୍ତଙ୍କ ପଦ ବନ୍ଦନ କରୁଛି। ଜୟ ଜଗନ୍ନାଥ। ଏବଂ ନିବେଦନ କରିବି, ଯେଉଁ ମା ମାନେ, ଭାଇମାନେ ଦୂରରେ ଅଛନ୍ତି, କିଛି ବଜାର ସହିତ ସାମିଲ ଅଛନ୍ତି ବା କୌଣସି କାର୍ଯ୍ୟ ସହିତ ସେପଟେ ଟିକେ ବ୍ୟସ୍ତ ଅଛନ୍ତି, ଦୟାକରି କିଛି ସମୟ ପାଇଁ ଆମେମାନେ ତେଲ ଲୁଣ ସଂସାର ସାମାନ୍ୟ ନିବୃତ୍ତ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ କଥା ଶ୍ରବଣ କରିବା। ପୁନଶ୍ଚ ଅନୁରୋଧ କରିବି, ଦୀର୍ଘ ଦିନ ଧରି ଚାଲିବେ ଉତ୍ସବ। ଏ ମହାର୍ଘ ମୁହୂର୍ତ୍ତରେ ଆମେମାନେ ଟିକେ ଜଗନ୍ନାଥଙ୍କ କଥା ଶ୍ରବଣ କରିବା। ଆସିବା ହେଲେ ସମସ୍ତଙ୍କୁ ପୁନଶ୍ଚ ଚାରିଣ ବିଧିରେ ସପ୍ରମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅସ୍ତୁ, ସର୍ବପ୍ରଥମେ ଏ ମାଟିର ଧୂଳିକୁ ମଥାର ମଉଳି କରି ଆରମ୍ଭ କରୁଛି ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବଚନକୁ। ସନ୍ଧ୍ୟା ହେଇଗଲା। ମୁଁ ଏଠି ପହଞ୍ଚିବା ପାଇଁ ଘରୁ ରାତି 5ଟାରୁ ବାହାରିଛି। ନିତ୍ୟ ତ ମୁଁ 4ଟାରେ ଉଠେ, ତଥାପି 35 କିଲୋମିଟର ବାଇକରେ ଆସିଲା ପରେ ମୁଁ ଷ୍ଟେସନରେ ପହଞ୍ଚିଲି। ଏପର୍ଯ୍ୟନ୍ତ ମୁଁ ବସି ନାହିଁ। ମୋର ଇଚ୍ଛା ଥିଲା ଇଏ ସୁରମ୍ୟ ବନରାଜି, ସୁଦୀର୍ଘ ପର୍ବତମାଳା, ଯେଉଁଥିରେ ମହାପ୍ରଭୁ ସେଦିନ ଆସି ଆସୀନ କାହିଁକି ହେଲେ, ତାକୁ ଟିକେ ଚର୍ମଚକ୍ଷୁ ଦେଖିବା ପାଇଁ। ଯତୋ ବାଚ ନିବର୍ତ୍ତନ୍ତେ ଅପ୍ରାପ୍ୟ ମନସା ସହ ଯୋ ମେ ବୈଶ୍ୟ ବୃଣୋତି ତେନ ଲଭ୍ୟ, ଉପନିଷଦ ବାଣୀ। ତେଣୁ ଭଗବାନଙ୍କର ଯାହା ଇଚ୍ଛା ହୁଏ ସେଇଆ ହିଁ ହେବ। ମଣିଷ ଆପଣ ଚାହିଁଲେ କିଛି କରିପାରିବେନି। ଯେତେ ଆୟୋଜନ କରନ୍ତୁ ନା କାହିଁକି, ଯିଏ ଆସିବା କଥା ସେ ଆସିବେ। ତାର କାରଣ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ମିଶେ। ସଜନ, ଯେତେ କହିଲେ ବି ମଧ୍ୟ ସେଠି ଆକାଉଣ୍ଟରେ ବାଲାନ୍ସ ନଥିଲେ ଖର୍ଚ୍ଚ କରିପାରିବେନି ଆପଣ। କେତେ ବ୍ୟବସ୍ଥା ଅଛି। ବହୁ ମଠର ଅଧ୍ୟକ୍ଷ ଗଜପତି ମହାରାଜ, ଛତିଶାଟି ଯୁଗର ସଭାପତି, ମହାସୁଆର ଯିଏ ବଡ଼ୁ ସଭାପତି, ବିଭିନ୍ନ ସବୁ ଅଛି ବିଭାଗର ସମସ୍ତେ ଆଲୋଚନା କରାଗଲା। ବୋଲେ ଆରେ, ଯିଏ ବିଶ୍ୱକୁ ତିଆରି କରିଛି, ଯିଏ ଦାନା ଦଉଛି, ତା ଦାନା କାଟିବାକୁ ତମେ କିଏ? ଯିଏ ତିଆରି ହେଇଛି କାଠରେ, କାହିଁ କାଠରେ ତିଆରି ହେଲା, ସେଇଥିପାଇଁ ଏତେ କଥା ଆସିଲେ, ତାକୁ ତମେ କଣ ବନ୍ଦ କରିଦେବ? ଜାଣନ୍ତି ଓଡ଼ିଆ କେତେ ଭଲ ପାଏ ଜଗନ୍ନାଥଙ୍କୁ? ମୋ ମା ମାନେ ବସିଛନ୍ତି ଏଠି। ଏଇ ପଶ୍ଚିମ ଓଡ଼ିଶାର କଥା ମୁଁ କହିବି, ଟିକେ ଆପଣ ଘୁଞ୍ଚିଗଲେ ଯୋଉ କୋରାପୁଟ କଥା, ତାକୁ ଆମେ ଶାବର ଶ୍ରୀକ୍ଷେତ୍ର କହୁଛେ। କାହିଁ ଶାବର ଶ୍ରୀକ୍ଷେତ୍ର କହୁଛେ ତାକୁ? 1909 ମସିହା କଥା। ସେତେବେଳେ ସଦ୍ୟ ପଦ୍ମଶ୍ରୀ ପ୍ରାପ୍ତି ହେଇଥାନ୍ତି ସଦାଶିବ ରଥ ଶର୍ମା ମହୋଦୟ। ଆସି ଗୋଟେ ଏକ୍ଜିବିସନ ଚାଲିଥାଏ ଜଗନ୍ନାଥ ବେଶ ପ୍ରଦର୍ଶନୀ ସମୟରେ ଜଣିଏ ଗୋଟେ ଟ୍ରାଇବାଲ ସେକ୍ଟରର ମା ବା ଉପଜାତିର ମାଟିଏ, ଶବର ସମ୍ପ୍ରଦାୟର ମାଟିଏ କାନ୍ଦିଲା, କାନ୍ଦିଲା ତ କାନ୍ଦିଲା, ଯେମିତି ଜଗନ୍ନାଥ ଆପଣ ବସିଛନ୍ତି ଏଠି, ଖାଲି ଚୁଚୁମି ପକେଇଲା ଜଗନ୍ନାଥଙ୍କୁ, ତା ମୁହଁକୁ, କାନକୁ, ଆଖିକି, ହାତକୁ ଖାଲି ଚୁମୁଡ଼ି ପକଉଥାଏ, ଚୁଚୁମି ପକଉଥାଏ ଚାରିପଟେ, ଯାହାକୁ ଆମେ ଆଧୁନିକ ଭାଷାର ସାମ୍ପ୍ରତିକ ସାହିତ୍ୟିକ ଭାଷାରେ କହିବା ଚୁମ୍ବନ। ଏପଟେ ବସିଛନ୍ତି ସଦାଶିବ ରଥ ଶର୍ମା, ଅନଉଛନ୍ତି। ସେଠି ଆଲାଉ I Mike allowance ହୋଇଥାଏ, କେହି ଛୁଇଁବେନି, ବିଶେଷ ନା ମା ମାନେ ଛୁଇଁବେ ନାହିଁ। କିନ୍ତୁ ଏମିତି ଭାବରେ ଜଗନ୍ନାଥଙ୍କୁ ଦେଖି ମାଟିର ସ୍ନେହ ଏବଂ ଶ୍ରଦ୍ଧାରେ ରଥ ଶର୍ମା ଖୋଦ କାନ୍ଦି ପକେଇଲେ। ରଥ ଶର୍ମାଙ୍କର ଦାୟାଦ ବର୍ତ୍ତମାନ ଏ ସୂର୍ଯ୍ୟନାରାୟଣ ରଥ ଶର୍ମା, ଆପଣ ଟିଭିରେ ଦେଖୁଥିବେ, ଜୟ ଜଗନ୍ନାଥ ଟିଭିରେ ଦେଖୁଥିବେ ଏବଂ କାଳିଆ ସାଆନ୍ତେ ଆମ ଗାଁକୁ ପ୍ରୋଗ୍ରାମରେ ଦେଖୁଥିବେ ଟିଭି ମାଧ୍ୟମରେ, ଏ ତାଙ୍କର ପୁଅ। ସେତେବେଳେ ରଥ ଶର୍ମା କହିଲେ, ନିଜକୁ ଅସମ୍ଭାଳ ମନେ କଲେ, ଭାବ ଗଦଗଦ କଣ୍ଠରେ କହିଲେ, ଆଜିଠାରୁ ଏ କୋରାପୁଟ ଶାବର ଶ୍ରୀକ୍ଷେତ୍ର। ଇଏ ଗୋଟେ କଥା। ଆଉ ଗୋଟେ କଥା, ନଅଙ୍କ ଦୁର୍ଭିକ୍ଷ ମନେ ପକାନ୍ତୁ। ସେତେବେଳେ ସମୟରେ ଗଜପତିଙ୍କର ଅଙ୍କ ଥାଏ 9 ଅଙ୍କ। 9 ଅଙ୍କ ସମୟରେ, 9 ଅଙ୍କ ଦୁର୍ଭିକ୍ଷ ସମୟରେ ଜଗନ୍ନାଥ ବହୁତ ଖାଆନ୍ତି ନା? ମୁଁ କହିବି, ଲୋକ ତ ନାହାନ୍ତି, କାହାକୁ କହିବି। ମାନେ ଏତେ ଖାଆନ୍ତି ଯେ ପଉଟି ପଉଟି ଭୋଗ, 56 ପଉଟି କୁହାଯାଉଛି ଭୋଗ, 56 ପ୍ରକାର ଭୋଗ କୁହନ୍ତି। କେତେ 56 ଭୋଗ ଖାଆନ୍ତି ଆପଣ ପୁରୀ ବର୍ତ୍ତମାନ ଆମେ ଦେଖିବେ, କଣ ନା ଭଣ୍ଡା ଚାଲିଛି, କଣ ନା ଟେରା ପଡୁଛି, କଣ ନା ଭୋଗ ଚାଲିଛି। ଖାଉ ଭୁଞ୍ଜ ଜଗନ୍ନାଥ ହାତ ନ ଶୋଖିବ, ଏହି ବର ଆଜ୍ଞା ହେଉ ଶ୍ରୀନୀଳ ମାଧବ। ଯେମିତି ମା ମାନେ ଏଠି ବସିଛନ୍ତି, ନାରୀ ଜାତିର ପ୍ରତୀକ ଆଦ୍ୟର ବାର୍ତ୍ତାବହ ମା ଲକ୍ଷ୍ମୀ ସେଦିନ ଜଗନ୍ନାଥଙ୍କ ପାଖରେ ନିୟମ କରିଥିଲେ। ଖାଲି ଶ୍ରୀୟା ଘରକୁ ଜଗନ୍ନାଥ ପଳେଇଲେ ବୋଲି ଗୋଟେ ଚଣ୍ଡାଳ ଘରେ ପାନ ଦେଇଦେଲେ ବୋଲି ତାଙ୍କୁ ଅସ୍ପୃଶ୍ୟା କୁହାଗଲା। ଖାଲି ବଳଭଦ୍ର ଭଗବାନ କହିଲେ, ଦାଉ ଭଗବାନ, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବର ଦେଉଳେ ପଶିବ। ଆଉ ବହୁ କଥା ଅଛି, ସାଡ଼ି ଯାଉନୁ। ମା ମାନେ ପଢୁଛନ୍ତି ଏ ଯୋଉ ମାର୍ଗଶିର ମାସ ଗୁରୁବାର ଛୋଟିଆ ବହିଟିଏ ମାଣବସା ବହି ଜାଣନ୍ତି। ଏବେ କୋଭିଡ ପୂର୍ବରୁ ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପରେ ଗୋଟେ ବିରାଟ ଆୟୋଜନ କରାଗଲା। ଆମ ଭାରତ ଭଳିଆ 24ଟା ଦେଶ, ମନୋଜ ଦାସ ମରିଗଲେଣି, କୁହାଗଲା ଗୋଟିଏ ଜଗନ୍ନାଥ, ଗୋଟିଏ ଓଡ଼ିଆ ସଂସ୍କୃତିର ଗୋଟିଏ ଗିଫ୍ଟ ବା ଉପହାର ଦିଅ ଓଡ଼ିଆ ଭାଷା ସାହିତ୍ୟର, ଯାହା ଜଗତକୁ ବାର୍ତ୍ତା ହବ। ସେ ନାଁ ଲେଖିଥିଲେ ମହାଲକ୍ଷ୍ମୀ ପୁରାଣ, ବଳରାମ ଦାସ ଯାହା ବୋଲି ଛୋଟିଆ ବହିଟିଏ। କେତେ କଥା ତାକୁ ତ କହିଲେ ଗୋଟେ ଦିନ ହବ, ସମୟର ଅଭାବ। କେତେ କଥା ଲେଖାଯାଇଛି ନାରୀ ଜାତିର କଥା। ଆଜି କଣ ନବୀନ ପଟ୍ଟନାୟକ କରୁଛନ୍ତି, ଆଜି କଣ ମୋଦି ସରକାର କରୁଛନ୍ତି? କେତେ ଯୁଗରେ ଖୋଦ ଜଗନ୍ନାଥ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମରେ ମା ଲକ୍ଷ୍ମୀ ନାରୀ ଜାତିଙ୍କର ଆଦ୍ୟ ପତି ହେଉଥିଲେ, ନାରୀ ଜାଗରଣର ପତି ହେଉଥିଲା ସେଇ ଶ୍ରୀକ୍ଷେତ୍ର ପୁରୁଷୋତ୍ତମ ଧାମ। ଆଉ ଗୋଟେ କଥା କହିବି, ଯେତେ ଲୋକ ଆପଣମାନେ ବଇଛେ, ଇନକ୍ଲୁଡିଂ ମାଇସେଲ୍ଫ ଅଲସୋ, ମୁଁ ମଧ୍ୟ ଏମିତି କେହି ଜଣେ କୁହନ୍ତୁ, କିଏ କାହା ଘରେ ମାକୁ ଡରୁନି? ମା ବୋଲେ ବୋଉ କହୁନି, ମା ମଦର କହୁନି, ସ୍ତ୍ରୀ। ଯେତେ ଆମେ ବଚେ ମା ମାନେ କହିବେ ଭାଇ ବଢିଆ କଥାଟେ କହୁଛନ୍ତି। ବାସ୍ତବିକ ସମସ୍ତେ ଆମେ ମାକୁ ଡରେ ବା ଆମ ସ୍ତ୍ରୀଙ୍କୁ। ସେଥିରୁ ଜଗନ୍ନାଥ ବାଦ ନାହାନ୍ତି, ନାହାନ୍ତି ବୋଲି ନୀଳାଦ୍ରି ବିଜେରେ ଦେଖିବେ ଏପଟେ ମା ଲକ୍ଷ୍ମୀ ସାଆନ୍ତଙ୍କ ପକ୍ଷରୁ ଜଣେ ସେବାୟତ ଥିବେ, ଏପଟେ ଜଗନ୍ନାଥଙ୍କ ପକ୍ଷରୁ ଜଣେ ସେବାୟତ ଥିବେ। ଫେରିବେ ବାହୁଡ଼ା ଦିନ, ଇଏ ଦଶମୀରେ ଫେରିଲେ, ଇଏ ସେଦିନ ହରିଶୟନ ଏକାଦଶୀ, ସୁନାରେ ସୁବର୍ଣ୍ଣରେ ତିଆରି ହେବେ ଜଗନ୍ନାଥ, ଏ ଶୃଙ୍ଗାର ହେବେ, ବେଶ ହେବେ। ତାପରେ ତାକୁ କୁହାଯିବ ନୀଳାଦ୍ରି ବିଜେ। ନୀଳାଦ୍ରି କଟକକୁ ମହାପ୍ରଭୁ ପ୍ରବେଶ କରିବା ସମୟରେ ବଜ୍ର ଗମ୍ଭୀର ସ୍ୱରରେ ବଜ୍ର କବାଟ ପଡ଼ିଯିବେ। କପାଟ କପାଟ ସିନ୍ଧୁ କନ୍ୟାକେ କୁହାଯିବ, ହେ ସିନ୍ଧୁରାଜ ଦେବା, କବାଟ ଖୋଲ। ବହୁ କଥା ଅଛି, ସିଆଡ଼େ ଯାଉନି, କହିଲେ ସେ ମଧ୍ୟ ଘଣ୍ଟା ହବ କଥା। ଖାଲି ସେଠି ଗୋଟିଏ କଥା କହୁଛି, ଏପଟେ ଜଣେ ମାଙ୍କର ସେବା ଲକ୍ଷ୍ମୀଙ୍କର ଥିବେ, ଜଗନ୍ନାଥଙ୍କର ସେବା ସେ କହିବେ, ଭଲା ନାଗରକୁ ଅନାଲୋ ସଜନୀ, ଭଲା ନାଗରକୁ ଅନା, ବଡ଼ ଦାଣ୍ଡଟାରେ ଭାଇଟା ଡରରେ ଡରୁଆ ପଡ଼ିଛି ଚେନ୍ନାଲୋ, ଡରୁଆ ପଡ଼ିଛି ଚେନ୍ନା। କହିବାର ଅର୍ଥ, କାକୁସ୍ଥ ଚରିତ୍ରରେ ସ୍ତ୍ରୀ କି ଭୟ ଚିନ୍ତାରେ ଜଗନ୍ନାଥ ନୀରବୀ ଠିଆ ହେଇଥିବେ, ବଜ୍ର କବାଟ ଖୋଲିକି ଦିଆ ହେଇଥିବ, ଚାହାଣୀ ମଣ୍ଡପରେ ମା ଲକ୍ଷ୍ମୀ ଠିଆ ହେଇଥିବେ। ଯଦି କେହି ଶ୍ରୀକ୍ଷେତ୍ର ସେ ଦୃଶ୍ୟ ଦେଖିନଥିବେ, ନୀଳାଦ୍ରି ବିଜେ ଦିନ ଘରେ ବସି ଟିଭିରେ ଦେଖିବେ, ମୋ କଥା ମନେ ପକେଇବେ। ଅପୂର୍ବ ରମଣୀୟ ଦୃଶ୍ୟ, ଓଡ଼ିଆର ଚିତ୍ର, ଓଡ଼ିଆର ଚରିତ୍ର ଯାଇଛନ୍ତି। ଆସନ୍ତୁ ଶ୍ରୀକ୍ଷେତ୍ର ପୂର୍ବ ଭାଗକୁ। ଆମର ଏଠି ମହାପ୍ରଭୁ ଜଗନ୍ନାଥ ମହୋଦଧିରେ ଅଛନ୍ତି। ସେମିତି ଏଇ ଯୋଉ ନୀଳାଦ୍ରି କଟକ ଥିଲା, ନୀଳଗିରି ଥିଲା, ନୀଳ ସୁନ୍ଦର ଜଣେ ପାହାଡ଼ ଥିଲା। ଏପଟେ ନୀଳାଚଳ, ସେପଟେ ସୁନ୍ଦରାଚଳ। ବର୍ତ୍ତମାନ ଯୋଉ ବଡ଼ ଦାଣ୍ଡ ଦେଖୁଛନ୍ତି, ସେତେବେଳେ ଦାଣ୍ଡ ଏମିତି ନଥିଲା, ଭରପୁର ବାଲି ଥିଲା। ବାଲିକୁ କୁହାଯାଉଥିଲା ଶରଧା ବାଲି। ଏମିତି ଦାଣ୍ଡ ମଝିରେ ଗୋଟେ ନଦୀ ବହି ଯାଇଥିଲା, ସେ ନଦୀର ନାଁ ହଉଛି ମାଳିନୀ ନଦୀ। ଏଠି ଆମର ପାତାଳୀ ଶ୍ରୀକ୍ଷେତ୍ର ପାଖରେ ଅଛି ମହାନଦୀ। ସେମିତି ଛଅଟା ରଥ ହୁଅନ୍ତି, ଏପଟେ ତିନି ରଥ ରୁହନ୍ତି, ସେପଟେ ତିନି ରଥ ହୁଅନ୍ତି। ନଦୀକି ପାର ହେଲା ପରେ ଭଗବାନ ରଥାରୂଢ଼ ହୁଅନ୍ତି। ସେଇ ଯୋଉ ଅବସ୍ଥା, ବର୍ତ୍ତମାନ ଅବସ୍ଥା ଆକାଶ ପାତାଳ ଫରକ ହେଇଯାଇଛି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏମିତି ଲୀଳା କରନ୍ତି, ସେଇଥିପାଇଁ ଏ କ୍ଷେତ୍ରକୁ ମହାପ୍ରଭୁ ବାଛି ନେଲେ ନିଜକୁ ମନେ ନିଜକୁ ସୁରକ୍ଷିତ ବନେଇବା ପାଇଁ। ଆପଣ ଦେଖନ୍ତୁ, ଯିବେ ପୁରୀ ବଡ଼ଦାଣ୍ଡରେ ଏ ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରିବେ। ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କଲେ ଏପଟେ ଅଗ୍ନେଶ୍ୱର ମହାଦେବଙ୍କ ପାଖରୁ ଆରମ୍ଭ କରି ବୁଲି ବୁଲି ଦେଖିବେ ସତ୍ୟନାରାୟଣ, ସର୍ବମଙ୍ଗଳା, ବଟ ଜଗନ୍ନାଥ, ବଟ ଗଣେଶ, ଏମିତି ବୁଲି ଗଲାବେଳେ ମଝିରେ ଗୋଟିଏ ଅଛନ୍ତି ବଟ ଜଗନ୍ନାଥ, ବିରାଟ ଜଗନ୍ନାଥ ମୂର୍ତ୍ତି। ତାର କାରଣ କଣ? ଜଗନ୍ନାଥ ଭିତରେ ଅଛନ୍ତି। ଏଠି ବିରାଟ ଜଗନ୍ନାଥ ରହିବାର ଆବଶ୍ୟକ ନଥିଲା। କେତେ ଓଡ଼ିଆ ଜଗନ୍ନାଥଙ୍କୁ ଭଲ ପାଏ ଜାଣନ୍ତି? କଳା ପାହାଡ଼ କଥା ମନେ ପକାନ୍ତୁ। କଳା ପାହାଡ଼ ହୁଅନ୍ତୁ ବା ରକ୍ତ ହୁଅନ୍ତୁ, ମୁସଲମାନ ହୁଅନ୍ତୁ, ଯବନ ହୁଅନ୍ତୁ, ମରାଠା ହୁଅନ୍ତୁ, କାଫେର ହୁଅନ୍ତୁ, ଯିଏ ଯେଉଁ ସମୟରେ ଅତର୍କିତ ଭାବରେ ଆକ୍ରମଣ କରିଛନ୍ତି ଉତ୍କଳକୁ, ଏବେ ମଧ୍ୟ ମନେ ରଖନ୍ତୁ, ଶ୍ରୀମନ୍ଦିର ଉପରେ ସମଗ୍ର ବିଶ୍ୱରେ ଦୃଷ୍ଟି। ଆତଙ୍କବାଦୀ ହୁଅନ୍ତୁ ବା ଯେଉଁମାନେ ହେଉଛନ୍ତି ତାଙ୍କୁ କୁହାଯିବ କଣ, ବିଧର୍ମୀ କୁହନ୍ତୁ, ସେମାନେ ଶ୍ରୀମନ୍ଦିରକୁ ହାତ ମାରିବାର ଆବଶ୍ୟକ କଣ? ଜଗନ୍ନାଥ ଆମର ହୃଦୟ, ଜଗନ୍ନାଥ ହେଉଛନ୍ତି ଆମର ହାତ। ଯଦି ହାତ ବନ୍ଦ ହେଇଗଲା, ହୃଦୟର ସ୍ପନ୍ଦନ ବନ୍ଦ ହେଇଗଲେ ମଣିଷ ଡେଡ୍। ଉତ୍କଳକୁ ଜୟ କରିବାକୁ ହେଲେ, ଓଡ଼ିଶାକୁ ଜୟ କରିବାକୁ ହେଲେ ଶ୍ରୀମନ୍ଦିର ହେଉଛି ତାଙ୍କର ପଏଣ୍ଟ। ଯଦି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କ ଠି ହାତ ମାରି ଦିଆଗଲା, ଯେଉଁଭଳି ଗଜପତି ହୁଅନ୍ତୁ ନା କାହିଁକି, ଆପେ ସରେଣ୍ଡର କରିବେ। ତାହା ହିଁ ସତ୍ୟ। ବହୁ ମାଦଳା ପାଞ୍ଜିକୁ ଦେଖିବାକୁ ଗଲେ ଆପଣ ଦେଖନ୍ତୁ, ଜଗନ୍ନାଥ ମନ୍ଦିରର ସିଂହଦ୍ୱାର ସାମ୍ନାରେ ଗୁମୁଟ ପାଖରେ ଭଗବାନ ଜଗନ୍ନାଥ ପତିତ ପାବନ ହେଇ ବସିଛନ୍ତି। କାହିଁ ବସିଛନ୍ତି ସେଠି? ଜଗନ୍ନାଥ ସବୁ ଅଛନ୍ତି ରତ୍ନ ସିଂହାସନରେ, ଏଠି ବସିବାର ଆବଶ୍ୟକ ଥିଲା। ବୈବଂଶ ରାଜା ଯେତେବେଳେ ଥାନ୍ତି, ସେତେବେଳେ ଏମିତି ବାରମ୍ବାର ଉତ୍କଳକୁ, ଓଡ଼ିଶାକୁ ବା ଶ୍ରୀକ୍ଷେତ୍ରକୁ, ପୁରୁଷୋତ୍ତମ ଧାମକୁ ବିଭିନ୍ନ ସମୟରେ ଆକ୍ରମଣର ସମ୍ମୁଖୀନ ହେବାକୁ ପଡ଼େ। ସେଦିନ ମଧ୍ୟ ଚିନ୍ତା କରିଥିଲେ କିଏ ନା ସାଲବେଗ, ଲାଲବେଗ। ତାଙ୍କର ଇଚ୍ଛା ଥିଲା ଯଦି ଜଗନ୍ନାଥଙ୍କୁ ଧରି ଦିଆଯାଏ ତାହେଲେ ୟାକୁ ସରେଣ୍ଡର କରିବ। ଆପଣ ଜାଣିଛନ୍ତି ସେ କଥା। ରେଜିଆକୁ ମ୍ୟାରେଜ କଲେ, ବିବାହ କଲେ କିଏ? ଦ୍ୱିତୀୟ ରାମଚନ୍ଦ୍ର ଦେବ, ବୈବଂଶ ରାଜା। ବିବାହ ହେଲା ପରେ 22 ପାହାଚକୁ ଆମେ ମାନେ ଚଢୁଛେ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହି କହି ଯାଉଛେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ କହି ଛାଡ଼ି ଯୋଉ ମନ୍ତ୍ରକୁ ଆମେ ଚାରଣ ମାନେ ପଢୁ, ତାକୁ ଛାଡ଼ିଦେଇ କୁହାଯାଏ କୋଉ ଭାଷାରେ ମୁଁ ରଞ୍ଜିତ କରିଦଉଛି। ରାମଚନ୍ଦ୍ର ଦେବ ରେଜିଆକୁ ବିବାହ କଲା ପରେ ତାଙ୍କ ଚୁନୁରି ତଳେ ବସି ନମାଜ ପଢିଲେ ବାରବାଟୀ ଦୁର୍ଗରେ, ଅର୍ଥାତ୍ ବିଧର୍ମୀ ହେଇଗଲେ, କାଫେର ହେଇଗଲେ, ଆଉ ଶ୍ରୀମନ୍ଦିର ମଧ୍ୟ ପ୍ରବେଶାଧିକାର ରହିଲା ନାହିଁ। ଏବେ ଆପଣ ଯାଆନ୍ତୁ ଦେଖିବେ, ସିଂହଦ୍ୱାର ସାମ୍ନାରେ "Only Orthodox Hindu allowed in temple" ଲେଖା ହେଇଛି ଇଂରାଜୀରେ। ତାର ଅର୍ଥାତ୍ ନୈଷ୍ଠିକ ହିନ୍ଦୁମାନଙ୍କର ପ୍ରବେଶାଧିକାର ଅଛି। ତେଣୁ ଜଗନ୍ନାଥଙ୍କ ଦର୍ଶନରୁ ବିରତି ହେଲେ, ପାଇଲେ କି ରାମଚନ୍ଦ୍ର ଦେବ। ମହାପ୍ରଭୁ ତ ଭକ୍ତାଧୀନ ଭଗବାନ ନା, ଭକ୍ତ ପାଇଁ ଆସନ୍ତି। ସେତେବେଳେ ୟାଙ୍କର ଥାଏ ରାଜନଗର ଖୋର୍ଦ୍ଧାରେ, ସେତେବେଳେ ଘୋଡ଼ାରେ ଆସିଲେ, ଆସି ପହଞ୍ଚିଯିବେ ଗରୁଡ଼ସ୍ତମ୍ଭ ପାଖରେ। ଛଳ ଛଳ ନେତ୍ରରେ ପତିତ ପାବନ ବାନାକୁ ଅନେଇବେ, କାନ୍ଦିଦେବେ ଟିକିଏ, ଅଶ୍ରୁ ନେତ୍ରରେ ମହାପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରିବେ। ସେଇ ସମୟରେ ଭାବଗ୍ରାହୀ ମହାପ୍ରଭୁ ଜଗନ୍ନାଥ ଜାଣିଲେ ନା, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରେ, ଭକ୍ତଙ୍କ ପାଇଁ ଅବତରିଲ ଦଶ ମୂରତି ଧରି। ବିଭିନ୍ନ ସମୟରେ ମହାପ୍ରଭୁ ଜଗନ୍ନାଥ ଏକମାତ୍ର ହେଉଛନ୍ତି ଅବତାରୀ, ନଟ୍ ଅବତାର। ଆଉ ସବୁ ଯେତେ ଆସନ୍ତି ସବୁ ଇନକାର୍ନେସନ ଅଫ the God, ଭଗବାନଙ୍କ ଅବତାର। ରାମ କୁହନ୍ତୁ, କୃଷ୍ଣ କୁହନ୍ତୁ, ଗୋବିନ୍ଦ କୁହନ୍ତୁ, ନୃସିଂହ କୁହନ୍ତୁ, ବାମନ କୁହନ୍ତୁ, ପରଶୁରାମ କୁହନ୍ତୁ, ଯେତେ କୁହନ୍ତୁ କଳି ଅବତାର ସବୁ ଅଛନ୍ତି। କିନ୍ତୁ ମହାପ୍ରଭୁ ଜଗନ୍ନାଥ ଏକମାତ୍ର ଅବତାରୀ। ଅବତାର ଦଶ ଏହି ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତ ଲୀଳାର ନିମନ୍ତେ ବିଜେ ରତ୍ନ ସିଂହାସନ। କେତେ ତ୍ରେତୟା ଯୁଗ ଗଲାଣି, କେତେ ଦ୍ୱାପର ଯୁଗ ଗଲାଣି, କେତେ ମନ୍ୱନ୍ତର ଗଲାଣି, କେତେ କଳ୍ପାନ୍ତର ପରିବର୍ତ୍ତନ ହେଲାଣି, କିନ୍ତୁ ଏଇ ମୋ ପ୍ରଭୁ ଜଗନ୍ନାଥ ନୀଳମାଧବ କୋଟି ନୀଳାଚଳ ବିଗ୍ରହ ମହାପ୍ରଭୁ ଜଗନ୍ନାଥ ଏମିତି ଅଛନ୍ତି। ଆପଣମାନେ ଜାଣିବେ, ଇଏ ଯେମିତି ପାତାଳୀ ଶ୍ରୀକ୍ଷେତ୍ର ସୁକିନ୍ଦା ପାଖରେ ଗୋଟିଏ ହେଉଛି ଚାରଣ ଶ୍ରୀକ୍ଷେତ୍ର ଅଛି। ସେଦିନ ଥାନ୍ତେ ସେବାୟତ ସମ୍ପ୍ରଦାୟ ପୁରୀରୁ ଆସିଥାନ୍ତି। ମୁଁ ଅକିଞ୍ଚନ ସେଦିନ ଥାଏ, ଭଗବାନଙ୍କ କଥା ସେବା କରିବା ପାଇଁ ମୁଁ ଥାଏ। ଖୋର୍ଦ୍ଧାରୁ ଜଣେ ଇଂରାଜୀ ଅର୍ଥନୀତି ଅଧ୍ୟାପକ ଜଣେ ଥାନ୍ତି, ସେ କହୁଥାନ୍ତି, ବସିଥାନ୍ତି ମା ସୁଭଦ୍ରାଙ୍କର ବାଳକାଇ।